କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳ ଆଜି ପୁରା ମାନେ ଜଲ୍ଦି ମୋର ରୋଷେଇବାସ ସରିଗଲା, ଆଉ ହଜବେଣ୍ଡ ପାଖାପାଖି 8ଟା ବେଳକୁ ଆଜି ଅଫିସ୍ ପଳେଇଲେ, ଜଲ୍ଦି ଟିକେ ଅଫିସ୍ ପଳେଇଲେ, ଯେହେତୁ ଅଡ଼ିଟ୍ ହେରିକା ଚାଲିଛି ସେଥିପାଇଁ। ଆଉ ମୁଁ କହିଲି ଯାଉ, ରୋଷେଇ ବି ମୋର ମାନେ ହେଇଗଲା ଶୀଘ୍ର, 6:15 ବେଳକୁ ରୋଷେଇ ଆରମ୍ଭ କରିଦେଇଥିଲି, ସେଥିପାଇଁ 7:30 ଭିତରେ ରୋଷେଇ ଶେଷ, ଦେଢ଼ ଘଣ୍ଟା ଭିତରେ ସବୁ ହେଇଗଲା। ଟିଫିନ୍ ହେରିକା ସବୁ କରିକି ଦେଇଦେଲି, ମୁଁ କହିଲି ଖାଇ ନେବ। ସିଏ 8ଟା ବେଳୁ ବାହାରିଲେ, ଟିକେ ଟିକେ ମୁଁ କହିଲି ବର୍ଷା କ'ଣ ପକେଇଲାଣି, କହିଲେ ଆମର କ'ଣ ଟେନସନ୍ ଅଛି ଯେ, ଗାଡ଼ି ତ ଅଛି, କାର୍ ତ ଅଛି, ଆଉ ଟେନସନ୍ କ'ଣ? ମୁଁ କହିଲି ନାହିଁ ଯେ ଖରା ଟିକେ ହେଇଥିଲା, ଆଉ ମୁଁ ଭାବିଲି ଖରା ଟିକେ ହେଇଛି ଭଲ ହେଲା। ଆଉ ସେମିତିରେ ଆକ୍ଚୁଆଲି ଆଜି ମୋର ପ୍ଲାନ୍ ଥିଲା କି ତୁଳସୀ ବାଗ ଟିକେ ଯିବା ପାଇଁ। ମୁଁ କହିଲି ସେମିତି ଟିକେ ଠାକୁରଙ୍କର ଆମର ଗଣପତି ବାପାଙ୍କର ଦର୍ଶନ ବି ଟିକେ ହେଇଯିବ, ଆଉ ମୋର ଟିକେ ଛୋଟ ମୋଟ କ'ଣ କିଣାକିଣି ଅଛି କରିକି ଆସିବି ବୋଲି। ଦେଖିଲା ବେଳକୁ ଇଏ କହିଲେ ନାଇଁ ସେପଟେ ପାଣି ଅଛି, ମେ ବି ଗାଡ଼ି ଫାଡ଼ି ଯଦି ଟ୍ରାଫିକ୍ ଯଦି ଜାମ୍ ରହିଗଲା ହଇରାଣ ହେଇଯିବ ଆସିଲା ବେଳକୁ କି କ'ଣ, ଯାଆନି। ତାପରେ ଏଇନା 15 ଅଗଷ୍ଟ ବି ପାଖେଇଲାଣି, ଅଗଷ୍ଟ 15 ପାଖେଇଲାଣି, ତ ସବୁଆଡ଼େ ଟିକେ ଚେକିଂ ଚାକିଂ ରହୁଛି, ତ କିଛି ଯିବା ଦରକାର ନାହିଁ। 15 ଅଗଷ୍ଟ ଯାଉ, ତାପରେ ବର୍ଷା ବି ଟିକେ କମିଯାଉ, ପାଣି ଲେବଲ୍ ସେପଟେ ଅଧିକ ଅଛି ଜାଣିଥିବେ, ମନପାଡ଼େ ମାନେ ଟିକେ ହେଇଯାଇଛି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ମୁଁ କହିଲି ହଉ, ସିଏ ତ ବେଳାବେଳି ବାହାରିଗଲେ, ତ ସେଥିପାଇଁ ମୁଁ ଆସିଗଲି ପୂଜା କରିବା ପାଇଁ। ଚାଲନ୍ତୁ, ରୋଷେଇବାସ ସବୁ ସରିଯାଇଛି, ସବୁ କାମ ହେରିକା ସାରିକି ପଳେଇ ଆସିଲି, କପଡ଼ା ଧୁଆ ଧୁଇ ସବୁ ଆଜି ରେଡ୍ ଜେଡ଼୍ ସବୁ କରିଦେଇକି ଆସିଲି। ତ ପୂଜା ହେରିକା ସାରିଦେବା, ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ଏଇ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି କହିବାକୁ ଗଲେ ୱିକେଣ୍ଡ ଅଛି, ୱିକେଣ୍ଡଟା ଭଲକି ଏନ୍ଜୟ କରିବା। ତ ଚାଲନ୍ତୁ ଏବେ ପୂଜା ହେରିକା କରିନେବା। ଆଉ ହଁ, ଆଜି ଆପଣମାନଙ୍କର ୱିକେଣ୍ଡ ପ୍ଲାନ୍ କ'ଣ ଅଛି ମୋତେ ଡେଫିନେଟଲି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆଉ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ମୋତେ କହିବେ। ଟାଇମ୍ ଆସିକି ହେଲାଣି 11ଟା, ଆଉ ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ପୁରା ସକାଳୁ ଏତେ ବଢ଼ିଆ ଭାବରେ ପାଗଟା କରିଥିଲା, ଆଉ ମାନେ ଖରା ବି କରିଥିଲା ତା ସହିତ। ମୁଁ କହିଲି ହଁ ଆଜି ତ ଶନିବାର, ପାଗଟା ଟିକେ ଠିକ୍ଠାକ୍ ଅଛି। 8ଟା ପରେ ଟିକେ ଝୁପ୍ ଝୁପ୍ ମାନେ ଏମିତି ଟିପା ଟିପା ବର୍ଷା ହେଉଥିଲା। ମୁଁ କହିଲି ହଁ ମ ଆଉ ବେଶୀ ତ ଜୋର ନାହିଁ। ଏଇନା ଏତିକି ଜୋରେ କାଚି ପକେଇଲାଣି କୁହନ୍ତୁନି। ଆଉ କ'ଣ ଆଉ ୱିକେଣ୍ଡଟା ମାନେ ୱିକେଣ୍ଡରେ ପୁରା ବର୍ଷା, କ'ଣ କହିବ। ଇନ୍ଦ୍ର ଦେବତା ସବୁ କାଲି ନଥିଲା, ତା ପୂର୍ବଦିନ ନଥିଲା, ୱିକେଣ୍ଡ ଦେଖିକି ଆପଣମାନେ ବର୍ଷାଟା ପୁରା କରେଇଦେଲେ, ଏଇଟା ଭଲ କଥା ନୁହଁ। ଛାଡ଼ନ୍ତୁ, ବର୍ଷା ବର୍ଷା ରାଣୀ ବର୍ଷା କେତେ କ'ଣ ଏଇନା ହବ ଆଉ କ'ଣ ହେଇଗଲା ପୁରା। କି ସୁନ୍ଦର ଦୃଶ୍ୟ ଆମର ବର୍ଷାକୁ ଦେଖିଲେ। ତ ଏବେ ଆଉ କିଛିଟା କାମ ଥିଲା ସାରି ଦେଇକି ଆସିଲି, ଖାଇବା ପାଇଁ ବସିଲି। ଆଉ ଆଜି ଦେଖନ୍ତୁ ପୁରା କ'ଣ କହିବି, ପୁରା ଦେଶୀ ଖାଇବା, ଭାତ ଡାଲି, ସକାଳେ ବାଇଗଣ ଭର୍ତ୍ତା ଟିକେ କରିଦେଇଥିଲି, ତାଙ୍କୁ ସେମ୍ ଟିଫିନ୍ ହିଁ ଦେଇଦେଇଛି, ଖାଲି ଅଣ୍ଡା ଆମଲେଟ୍ ଦେଇନି। ମୁଁ ଏଠି ଆଳୁ ସହିତ ଅଣ୍ଡା ମିକ୍ସ କରିକି ଅଣ୍ଡା ଆମଲେଟ୍ କରିନେଲି। ତ ଚାଲନ୍ତୁ ଖାଇନେବା, ଲାଇନ୍ ତ ପଳେଇଛି, ଖାଇଦେବା, ଦେଖିବା ତାପରେ ଆଗକୁ ସବୁ କ'ଣ ହେଉଛି। ଆଉ ଏକରେ ବର୍ଷା ହେଉଛି, ଦୁଇରେ ଲାଇନ୍ ବି ପଳେଇଛି। ଅବଶ୍ୟ ଘରେ ଇନଭର୍ଟର୍ ଅଛି, କିଛି ଟେନସନ୍ ନାହିଁ, କିନ୍ତୁ ଟିଭି ଦେଖିବାକୁ ତ ବିଲକୁଲ ତ ଇଚ୍ଛା ନାହିଁ, କ'ଣ ଆଉ ଟିଭି ହେରିକା କରିବି। ସକାଳୁ ରାତି ଯାଏଁ ତ ପୁରା ଅଫିସରେ ଦିନ ସାରା ଯାଏ, ଆଉ ଟିଭି ଦେଖିବାକୁ ସମୟ କେଉଁଠୁ ହେବ ଯେ। ଖାଇଦେବା ଟିକେ। ଡାଲିଟା ଗରମ କରିଥିଲେ ହେଇଥାନ୍ତା। ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା ଆଉ। ଓହୋ, ଖାଇଦେଇକି ପଳେଇ ଆସିଲି। ଆଉ ଏଇନା କହିବାକୁ ଗଲେ ଟିକେ ମାନେ ପାଗଟା ଖୋଲିଲା, ବର୍ଷା ଏମିତି ଲାଇନ୍ ବି ନାହିଁ, ଟିକେ ଲାଇନ୍ ଟିକେ ଥିଲେ ଟିକେ। ଆକ୍ଚୁଆଲି ଇନଭର୍ଟରରେ ଟିଭିଟା ଚାଲିବ, ମାନେ ଚାଲୁଛି, ସେମିତି କିଛି ଇଏ ନାହିଁ, ଆମର କନେକ୍ସନ୍ ସେଇପରିକା ଦିଆହେଇଛି। ଆଉ ଏ ଇନଭର୍ଟରରେ ଯେଉଁଟା ଆମର ଲାଗିଛି, ଲାଇଟ୍, ଫ୍ୟାନ୍, ଟିଭି ଏସବୁ ଚାଲିବ, ଖାଲି ଏସି କନେକ୍ସନ୍ଟା ଦିଆହେଇନି। ଏସି ପାଇଁ ଆକ୍ଚୁଆଲି ହେଲେ ଆଉ ଟିକେ ଇନଭର୍ଟର ଟିକେ ତା'ର ଟିକେ ମାନେ ତା'ର କାପାସିଟି ଆଉ ଟିକେ ବଡ଼ ଦରକାର, କାହିଁକିନା ଏସିଟା ଆମର ହେଉଛି ଇନଭର୍ଟର ବାଲା ଏସି। ଆଉ।
କୁଲର୍ ହେରିକା ସବୁ ଚାଲିବ, କିନ୍ତୁ ଆଇରନ୍ ଆଉ ଇଏ କ'ଣ ଗ୍ରାଇଣ୍ଡର ତାର ୱାଟ୍ଟା କମ୍ ବୋଲି ସେଇଟା ଚାଲିବନି। ବାକି ହେଉଛି କିନ୍ତୁ ଚଲେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଜିନିଷ ହେଉଛି ଇନଭର୍ଟରଟା ଯେତିକି ଦିନ ଯିବା କଥା ସେଟା ଆଉ ଟିକେ ମାନେ ତାର କମ୍ ହେଇଯାଏ ଏ ଜିନିଷଟା। ସେ ଆମକୁ କହିଥିଲେ, କହିଲେ ଚଲେଇବାର ତ ତମେ ସବୁ ଚଲେଇ ପାରିବ କନେକ୍ସନ୍। ମୋର ବ୍ୟାକଅପ୍ ନେଉଛି ଆସିକି ହେଇଗଲାଣି 7 ବର୍ଷ, ନାଇଁ 7, ସରି 7 ବର୍ଷ ନୁହଁ, 6 ବର୍ଷ ହେଇଗଲାଣି ଲଗେଇବାର। ଇନଭର୍ଟର ଏବେ ବ୍ୟାକଅପ୍ ନେଉଛି ଆରାମସେ କେତେ ଏବେ ନେଉଛି 11ରୁ 12 ଘଣ୍ଟା। ନୂଆ ନୂଆରେ ନେଉଥିଲା ପାଖାପାଖି 14ରୁ 15 ଘଣ୍ଟା, 16 ଘଣ୍ଟା ଏମିତି ବ୍ୟାକଅପ୍ ନେଉଥିଲା। ତ ସେଥିପାଇଁ ତା ଲେବଲ୍ରେ ରଖିବା ପାଇଁ ଆମେ ସେଥିପାଇଁ ଟିଭି ବି କିଛି ଲଗାଉନୁ। ତ ଟାଇମ୍ ଆସି ହେଇଗଲାଣି 1:30। ଦେଖନ୍ତୁ, ଆଜି ପୁରା କାମ କିଛି ନାହିଁ, ସେଥିପାଇଁ ଆରାମସେ ପୁରା ରେଷ୍ଟ ହିଁ ରେଷ୍ଟ, ପୁରା ଟେନସନ୍ କିଛି ନାହିଁ। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଟିଭି ବି ତ ଇଏ ନାହିଁ। ଆଉ ଦେଖିବା ଲାଇନ୍ ଆସୁ, ଲାଇନ୍ ଆସିଲେ କ'ଣ ଟିକେ ଟିଭି ହେରିକା ଦେଖା ଦେଖି କରିବ। ଆଉ ରେଷ୍ଟ ବି ହେଉନି ନା ମୂଳରୁ କହିବାକୁ ଗଲେ ଟିକେ କ'ଣ। ଖାଇସାରିବା ପରେ ଯେଉଁ ନିଦ, ଓହୋ କାଇଁ କହୁଛନ୍ତି। ଆଲାରାମ୍ ଦେଇଥିଲି 4ଟା ବେଳେ ଉଠିବା ପାଇଁ, ଯେମିତି ଆଲାରାମ୍ ମାରିଛି ଫଟାସ୍ କିନା ନିଦ ଭାଙ୍ଗିଗଲା କି ଆରେ କ'ଣ ହେଲା, ମାନେ ଇଏ କରିକି ତ ନିଦ ଭାଙ୍ଗିଲା। ଟିକେ ଏପଟ ସେପଟ ତାପରେ ହେଇଗଲି। ଏଇ କେତେ ଜୋରରେ ଏଠି କଥା ହେଉଛନ୍ତି ଭଗବାନ। ହଁ, ଆଗେ ପାଗଟା ଆଗେ ଦେଖିଦିଅନ୍ତୁ। ପାଗଟା ଆଜି କହିବାକୁ ଗଲେ ପୁରା ଏଇନା ବଢ଼ିଆ ପାଗ କରୁଛି। ଦିନ ସାରା ପୁରା ବର୍ଷା, ଏଇନା 4ଟା ବେଳେ ଟିକେ କହିବାକୁ ଗଲେ ଛାଡ଼ିଛି ବର୍ଷା। 4ଟା ପରେ ଆସି ହେଇଗଲାଣି ଛାଡ଼ିବ, ସନ୍ଧ୍ୟା ହେଇଗଲାଣି। ସାଇଡ଼ରୁ ଆମର ଯେଉଁ ନେବର ଯିଏ ଅଛନ୍ତି ଆମ ଓଡ଼ିଶାର, ସେ ଆସିଥିଲେ, କଥା ହେଲେ ଟିକେ। ସେ କହିଲେ ତୁମେ ଶୋଇଛ ତ? ମୁଁ କହିଲି ନାଇଁ ନାଇଁ, ନିଦ ଏଇନା ଭାଙ୍ଗିଲା, କିଛି ଅସୁବିଧା ନାହିଁ, ଆରାମସେ। ସେ ଟିକେ ବସିଲେ ଅଧଘଣ୍ଟା ଘଣ୍ଟେ ପୁରା ବସିକି କଥାବାର୍ତ୍ତା ହେଲୁ। ଆଉ ତ ଏଇଠି ତ ନିଜ ଲୋକ ତ କେହି ନାହାନ୍ତି ଆମର ଏଇଠି, ଯେଉଁମାନେ ସବୁ ଅଛନ୍ତି ଆମ ଓଡ଼ିଶାର, ଯିଏ ଯେଉଁଠି ସବୁ ରହୁଛନ୍ତି, ସିଏ ଟିକେ ଘରକୁ ଆସୁଛନ୍ତି, ବସୁଛନ୍ତି, କଥା ହେଉଛନ୍ତି ବୋଲି ତାଙ୍କର ବି ଟିକେ ବି ଟାଇମ୍ ସ୍ପେଣ୍ଡ ହେଉଛି। ଆମେ ବି ବସିକି ଟିକେ କଥା ହେଉଛୁ। ତ ସିଏ ଟିକେ କ'ଣ ଟିକେ ଇନଫର୍ମେସନ୍ ସେୟାର କରୁଛନ୍ତି, ମୁଁ ମୋର ଟିକେ ଇନଫର୍ମେସନ୍ ସେୟାର, କେଉଁଠି କ'ଣ ମିଳୁଛି କ'ଣ ନାହିଁ, କେମିତି କ'ଣ ସବୁ ମାର୍କେଟ ହାଲଚାଲ, ବାସ୍ ଏଇପରିକା ଆମର ସବୁ କଥାବାର୍ତ୍ତା ହେଉଛି ବୋଲି ଆମର ମାନେ କହିବାକୁ ଗଲେ ଟିକେ ହଁ ପୂଜା ପର୍ବାଣୀ କରିବା ମିଶିକି ଇଏ ସିଏ ଆମର ବର୍ତ୍ତମାନ ସବୁ ମିଶିଗଲୁଣି, ଚିହ୍ନିଗଲୁଣି, ଜାଣିଗଲୁଣି, ସେଥିପାଇଁ ଆମକୁ ବର୍ତ୍ତମାନ ସେଇଟା ଗୋଟେ ଖୁସି ଲାଗୁଛି। ଟାଇମ୍ କେତେଟା ଏବେ? 7। ଲାଇଟ୍ ଲଗାନି ଦିନ ଉଠିଲ, ଟାଇମ୍ ଆସିଲାଣି 7ଟା ବାଜିବ ପୁରା। ଦିନ ତ ଅଛି, ତେବେ ଆଉ ଟିକେ 7:30 ପରକୁ ମାନେ ସବୁବେଳକୁ ସନ୍ଧ୍ୟା ଆରାମସେ ହେଇଥିବ। ଆଉ ଆକାଶ ଆଜି ବଢ଼ିଆ ପୁରା କରିଛି ପୁରା ଇଏ କରିକି। ତ ଟିକେ ଚାଲନ୍ତୁ ଘର ଫର ଝାଡ଼ୁ ଫାଡ଼ୁ କରିଦେବା, ସନ୍ଧ୍ୟା ହେଇଯାଉ, ତାପରେ ପୂଜା ଟିକେ କରିକି ରୋଷେଇବାସ କ'ଣ ଟିକେ କରିବା। ଆଉ ୱିକେଣ୍ଡ ମାନେ ତ ଅଲଗା ପ୍ରକାର ଆହୁରି ପୁରା। ଆଉ ରୋଷେଇବାସ କରି ଖାଇଦେବା ସରିଲା। ଆଉ ଦେଖିବା ଅଣ୍ଡା ହେରିକା ତ ଅଛି, ହବ ଯଦି ଫ୍ରାଏ ରାଇସ୍ ହେରିକା କ'ଣ ଟିକେ କରିକି ଖାଇବା। ଆଉ ପାଗ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆକାଶ ଏତେ ବଢ଼ିଆ କରିଛି। ଖାଲି କ'ଣ କହିଲେ ଏଇ ପାଗରେ ଖାଲି ଟିକେ ବୁଲିବେ। ଆଉ କପଡ଼ା ହେରିକା ଯାଉ ଶୁଖିଗଲା। କେତେ ବଢ଼ିଆ ପାଗ ଦେଇଛି ଦେଖିଲେ। ଖାଲି ତ ବୁଲିବାର ଅଛି ମଜା। ଆଉ ଗାଡ଼ି ଧରିବେ, ଟୁ ହ୍ୱିଲର ବୁଲିବେ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ କହୁଥିଲି ନା 7:30 ବେଳକୁ ହିଁ ଆମର ଏପଟେ ସନ୍ଧ୍ୟା ହେଇଛି। ଚାଲନ୍ତୁ ପୂଜା ହେରିକା କରିଦେବା, କରିଦେଇକି ରୋଷେଇବାସରେ କ'ଣ ଅଛି ଟିକେ ଲାଗି ପଡ଼ିବା। ପୂଜା ହେରିକା ଏବେ ସରିଗଲା। ତ ଚାଲନ୍ତୁ ତଳକୁ ଟିକେ ଯିବା। ପକୁଡ଼ି ଟିକେ 10 ଥର ଏଇ ବ୍ୟାଗଟା ପଡ଼ିଲାଣି। ପକୁଡ଼ି ହେରିକା ଟିକେ କରିଥାନ୍ତି। ଟିକେ ମୋତେ ଧନିଆ ପତ୍ର ଟିକେ ଦରକାର ଚଟଣି ପାଇଁ। ତ ଏଇ ଟାଇମ୍ଟା ଏଇନା ଟିକେ ଫ୍ରେଶ୍ ପରିବା ଆସିଥିବ। ତଳେ ଆମର ଯେଉଁ ସୁପର ମାର୍କେଟ ଦୋକାନ ଅଛି, ମୁଁ କହିଲି ସେଇଠିକି ଯିବା, ଦେଖିବା। ଶାଗ ଟିକେ ଖାଇବାକୁ ଇଚ୍ଛା ହେଉଛି, ମୂଳା ଶାଗ।
ମୂଳା ଶାଗ ହଉ କି ଖଡ଼ା ଶାଗ ହଉ, ଖାଇବାକୁ ଟିକେ ଇଚ୍ଛା ହେଉଛି। ମୁଁ ଦେଖିବା, ଯଦି ଥିବ ଯଦି ଭଲ କଥା, ନହେଲେ ହାଲକା ଫୁଲକା କ'ଣ ଟିକେ ନେଇକି ଆସିବା। ଆଉ ଅଣ୍ଡା ଟିକେ ଆଣିବାର ଅଛି, ଅଣ୍ଡା ଟିକେ ଆମଲେଟ୍ ଟିକେ କରିଦେବି। ଏଇ ପାଗଟା ତ ଜାଣିଥିବେ, ସେ ସବୁ ଟିକେ ମାନେ ତରକାରୀ ଫରକାରୀ କି ଆମଲେଟ୍ ହେଇଗଲେ, ସିଝା ହେଇଗଲେ ଖାଇବାକୁ ଟିକେ ମଜା। ତ ମୁଁ କହିଲି ହଉ ଚାଲ। ଇଏ ଆଙ୍କୁ ଫୋନ୍ କରିଥିଲି, ଇଏ କହିଲେ ମୋତେ ଟାଇମ୍ ଲାଗିବ, ତୁ ତୋର ରୋଷେଇ ସବୁ ସାରିକି ରଖିଥା, ମୁଁ ଖାଲି ପହଞ୍ଚିଲେ ଖାଇବି। ମୁଁ କହିଲି ହଉ ଚାଲ ଠିକ୍ ଅଛି। ଆଉ ଯଦି ଶାଗ ହେରିକା ମିଳିଗଲା ତାହେଲେ ଭଲ କଥା, ଶାଗ ଯଦି ନ ମିଳିବ ତାହେଲେ ଅଣ୍ଡା ହେରିକା ନେଇ ଆସିବି, ଫ୍ରାଏ ରାଇସ୍ ହେରିକା କରିକି ଖାଇବା। ଆଉ ଚାଲନ୍ତୁ ଯାଇକି ତଳକୁ ଆସିବା। ତଳକୁ ଆସିଥିଲି ତ ମୋତେ ଲାଗିଲା କି ଶାଗ ହେରିକା କ'ଣ ଥିବ, ଗଲାବେଳକୁ କିଛି ବି ନାହିଁ। ଇଭିନ୍ ମାନେ ତାଙ୍କୁ ପଚାରିଲି, ସେ କହିଲେ ଯେମିତି ସାଙ୍ଗେ ସାଙ୍ଗେ ଆସୁଛି ସରିଯାଉଛି, ଆଉ ଜିନିଷ ଅଳ୍ପ ଆସୁଛି କହିବାକୁ ଗଲେ। କାହିଁକିନା ଆରେ ଗାଡ଼ି କିଏ ଇଏ କଲା, ଗାଡ଼ି ବାଜିଲା ପଛ ଆଡ଼ୁ। ଗୋଟେ ମିନିଟ୍। ଆମର ଆଜି ରୋଡ଼ଟା ଆହୁରି ଏତେ କଞ୍ଜେଷ୍ଟେଡ଼ କରିଛନ୍ତି, ମାନେ ଦୁଇଟା ଗାଡ଼ି ଆଟ୍ ଏ ଟାଇମ୍ ଯାଉଥିଲା, ଆଜି ଗୋଟେ ଗାଡ଼ି ଆମର ଯାଉଛି। ଆଉ ଗାଡ଼ି ପଛଆଡ଼ୁ କିଏ ଗୋଟେ ଟୁ ହ୍ୱିଲର କିଏ ମାନେ ବାଡ଼େଇ ଦେଇକି ଗଲା। ଆରେ ସେଠିକି ଯିବା ମାନେ ଗାଡ଼ି ପୁରା ଖାଲରେ ହିଁ ସେ ଗାଡ଼ିଟା ପୁରା ପଡ଼ିବ ପୁରା, ତାକୁ ଉପରେ ହିଁ ନେଇକି ଯିବା ଗାଡ଼ି। ମାନେ ଏତେ ବଡ଼ ଡିପଲି ଖାଲ କରିଛନ୍ତି ଆମ ରୋଡ଼ଟାକୁ, ମାନେ କେହି ଗୋଟେ କମ୍ପ୍ଲେନ୍ ବି କରୁନାହାନ୍ତି। ଯେଉଁମାନେ ଯାଉଛନ୍ତି ସେମାନେ ବି ତାଙ୍କର ବି କିଛି ଅସୁବିଧା ନାହିଁ, ସେ ସେଇ ଖାଲ ଫାଲରେ ପଶିକି ଯାଉଛନ୍ତି। କିନ୍ତୁ ନିଜେ ଠିକ୍ ଅଛି ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ବାଇଚାନ୍ସ ଏଇଟା ତ ମାନେ ଚିକଟା ମାଟି ପୁରା, ଗାଡ଼ି ବି ସ୍ଲିପ୍ କରୁଛି, ପ୍ଲସ୍ ପାଦ ବି ସ୍ଲିପ୍ କରୁଛି। ତ ଆମେ ବି ନିଜେ ବି ଖାଲକୁ ଯିବୁନି କି ତମକୁ ବି ଖାଲକୁ ବି ଯିବା ଦେବୁନି। କାହାର କିଛି ଏଠି ମାନେ ରେସ୍ପନ୍ସ ହିଁ ନାହିଁ। ମୁଁ ଦେଖୁଛି ଆଜି ଏତେ ବର୍ଷା ହେଇଛି କି ରୋଡ଼ ପୁରା ଖରାପ ପୁରା। ତ ସେ କହିଲେ କି ଶାଗ ବି ସେମିତିରେ ଆସୁନି, ଆଉ ପାଳଙ୍ଗ ଗୋଟେ ମାନେ ଗୋଟେ ବିଡ଼ା ହେଇଛି 20 ଟଙ୍କା, ଆଉ ପୋକ ଲାଗିକି ଆସୁଛି, ସେଥିପାଇଁ ଶାଗ ବହୁତ ହି କମ୍ ଆସୁଛି। ଆଉ ଦୁଇରେ ମୁଁ କହିଲି ମେଥି ଶାଗ କି କ'ଣ, ସିଏ କହିଲେ ସିଏ ତ 25 ଟଙ୍କା ଆହୁରି। ମୁଁ କହିଲି ଭଗବାନ, ରେଟ୍ ଏତେ ହେଇଯାଇଛି ନା? ହଁ, ବର୍ଷା ଦିନ ଅବଭିୟସଲି ପାଣି ଫାଣି ରହିଲେ ମାନେ ସେଇଟା କ'ଣ ପତ୍ର ହେରିକା ସବୁ ପୁରା ଖରାପ ହେଇଯାଏ, ପୋକ ବି ହୁଏ, ସେଥିପାଇଁ ଅଳ୍ପ ଆଉଛି। ସେଠୁ କହିଲେ ସେପୁ ଶାଗ ନେଇକି ଯାଅ। ମୁଁ କହିଲି ନାଇଁ ନାଇଁ, ସେପୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଖାଇନି। ହଁ, ଏଇପଟ ଲୋକ ଟିକେ ଖାଉଛନ୍ତି, ତାଙ୍କୁ ଜଣା ଅଛି, ମୋତେ ବି ଜଣା ନାହିଁ। ସିଏ ସେଇଠୁ ସେ ଯେଉଁ ମାରୱାଡ଼ି ଯିଏ ଦୋକାନ କରିଛନ୍ତି, ସିଏ ବି କହିଲେ କି ମାନେ ମୋତେ ବି ଜଣା ନାହିଁ କି ଆଜି ପର୍ଯ୍ୟନ୍ତ କେବେ ଖାଇନି। ମୁଁ କହିଲି ସେମ୍ ଇୟର୍ ସେମ୍ ଜିନିଷ, ମାନେ ମୁଁ ଇଏ କରୁନି, କାହିଁକି କହିବି କ'ଣ ଇଏ କରିବି। ଆଉ ହଁ, ଆମର ଟିକେ ଖଡ଼ା ଶାଗ ପାଳଙ୍ଗ ହେଇଗଲେ ଚଳିବ। ଆଉ ଇଏ ଟିକେ ଶିଖେଇଲେ ଯେତେବେଳେ କି ତୁ ମେଥି ଖା, ମାନେ ଖା, ଆଗେ ମୁଁ ବନେଇକି ଦଉଛି କେଉଁ ଷ୍ଟାଇଲରେ, ବାଦାମ ଫାଦାମ ପକେଇ ଦଉଛି, ତୁ ଖାଇଲା ପରେ ଜାଣିବୁ। ସେଇଠୁ ମୁଁ ଏତିକିରୁ ତାପରେ ଏବେ ଟିକେ ଖାଇବା ଟିକେ ମାନେ ମୋତେ ଭଲ ଲାଗିଲାଣି, ହଁ ଟିକେ ଖାଇପାରୁଛି, ନହେଲେ ଆଗରୁ ବିଲକୁଲ ଖାଇ ବି ହିଁ ପାରୁନଥିଲି। ସେ ସେମ୍ ଷ୍ଟାଇଲରେ ବନାନ୍ତି, ସେ ନିଜେ ହିଁ ଖାଆନ୍ତି। ତ ମୁଁ କହିଲି ହଉ ଚାଲ ଟିକେ ଦେଖିବା ଯଦି ଶାଗରେ କ'ଣ ଟିକେ ମିଳିବ ଆଣିବା। ସେ କହିଲେ ନା, ଏବେ ଆଉ ତ ମିଳିବନି, ଅଲରେଡ଼ି ଆସିକି ହେଇଗଲାଣି 8ଟା। ଆଉ କହିଲେ ଗୋଟେ ପେପର୍ ଦେବାର ଅଛି, ଚାଲେ ଟିକେ ବୁଲି ଦେଇକି ଆସିବା। ଆଉ ମୁଁ ବାସ୍ 2 ମିନିଟ୍ର କାମ, ଖାଲି ଗୋଟେ ପେପର୍ଟେ ସବମିଟ୍ କରିଦେଇକି ପଳେଇ ଆସିବି। ତ ମୁଁ କହିଲି ହଉ ଚାଲ ଯାଇକି କାମ ହେରିକା ଯାହା ତମର ସାରିଦେବା। ଆଉ ମୋର ବି ସେମିତିରେ ବି ଗାଡ଼ିରେ ଟିକେ ଗୋଟେ ରାଉଣ୍ଡ ମରା ହେଇଯିବ, ତାପରେ ଗାଡ଼ିରେ CNG ପକେଇବାର ଅଛି। ମୁଁ କହିଲି ଏକାଥରେ ସବୁ କାମ ହେରିକା ସାରି ଦେଇକି ପଳେଇ ଆସିବା। ଆଜି କହିବାକୁ ଗଲେ ଟିକେ ମାନେ ଭିଡ଼ ଏତେ ନାହିଁ, କାହିଁକିନା ବର୍ଷା ନାହିଁ ନା, ସେଥିପାଇଁ। ଆଚ୍ଛା, ଏପଟେ ସବୁ ଭାଙ୍ଗି ଦେଇଛନ୍ତି, ସବୁ ଦୋକାନ ହେରିକା ଭଙ୍ଗା ହେଇଯାଇଛି ଏପଟେ ବି। ହଁ, ଏଇ ରୋଡ଼ଟା ବି ଏକ୍ସଟେନସନ୍ ହେଉଛି, ମାନେ ରୋଡ଼ରେ ଦେଖନ୍ତୁ କୋଉ ଭଳିଆ ମାଟି ଫାଟି ଗଦେଇକି ସବୁ ରଖିଛନ୍ତି। ଆଉ ରୋଡ଼ ବ୍ଲକ୍ ହବନି ଆଉ କ'ଣ ହବ କହିଲେ। ଏଠି ଆମର ମାରୁତି ସୁଜୁକିର ସର୍ଭିସିଂ ସେଣ୍ଟର ଏଇଟା ଗୋଟେ ଖୋଲିଯାଇଛି। ଆମର ତ ସେପଟେ ଯୋଉଠୁ ଆମର ଗାଡ଼ି ସୋରୁମରୁ କିଣା ହେଇଛି, ମାଇକାର ସୋରୁମରୁ ଆମର ସେଇଠିକି ଯାଉଛି। 2.5 କିଲୋମିଟର ସୋରୁମ୍ ଆମର ସେପଟେ ଆଳନ୍ଦି ଫାଟାରେ, ସେପଟକୁ ଯାଉଛି। ଆଉ ଏଇ ସବୁ ମାନେ ସାଇଡ଼ରେ ଯେତେକ ସବୁ ଗାଡ଼ି ରହୁଛି, ସେଥିପାଇଁ ଆହୁରି ରୋଡ଼ ବ୍ଲକ୍ ହେଇଯାଉଛି କହିବାକୁ ଗଲେ। ଗୋଟେ ପ୍ଲସ୍ ପଏଣ୍ଟ ଯାଉ ସନ୍ଧ୍ୟା ଟାଇମ୍ରେ ବର୍ଷା ଟିକେ ନାହିଁ ବୋଲି ମାନେ ଆରାମସେ ଗାଡ଼ିରେ ଯାଉଛି, ନହେଲେ ଗାଡ଼ି ରହି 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 ଯାଆନ୍ତା ପୁରା। କଣ୍ଟେନର ଆସିବା ସବୁ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଭଲ ହେଲା। ଆଜି ମାନେ ରୋଡ଼ କେତେ ମାନେ ପୁରା ଇଏ କହିଲେ ଫାଙ୍କା ଲାଗୁଛି ପୁରା। ଏତିକି ଆଟଲିଷ୍ଟ ବି ରହିଲେ ବି ମାନେ ଠିକ୍ ଅଛି, କିନ୍ତୁ ଏ ଦେଖନ୍ତୁ ଦି ସାଇଡ଼୍ ପୁରା ରୋଡ଼ ପୁରା କମ୍ପ୍ଲିଟଲି ଗାଡ଼ି ଭର୍ତ୍ତି, କ'ଣ କରିବ ଆଉ। ଇଣ୍ଡଷ୍ଟ୍ରି ଏରିଆ ମାନେ ସେଇପରିକା ରହିବ। କିନ୍ତୁ ହଁ, ଗୋଟେ ଜିନିଷ କ'ଣ, ବର୍ଷା ଦିନେ ଜାଣିଥିବେ ଭଲ ଜାଗା ବି ରୋଡ଼ ଟ୍ରାଫିକ୍ ପୁରା ଜାମ୍ ହେଇଯାଏ। ଆଉ ସେ ରୋଡ଼ ଆହୁରି ଯଦି ଖରାପ ରହିବ, ସେ ତ ଆହୁରି ମାନେ ଟାଇମ୍ ଲାଗିବ। ଏଇଟା ହେଉଛି ଆମର ବାଗଜାଇ ନଗର। ଦେଖ, ସେ ଗାଡ଼ି ଲାଇଟ୍ ନାହିଁ, ସେ କେମିତି ଆଣୁଛି ଚଲେଇକି। କ'ଣ ଆଉ ଗାଁ ରୋଡ଼ ଆଉ ଗାଡ଼ି ଫାଡ଼ି ରହିଲେ ଆଉ କ'ଣ, ଯେମିତି ତାଙ୍କୁ ଠିକ୍ ଲାଗିବ ସେ ସେମିତି କରିବେ, ଚଲେଇବେ ଆଉ କ'ଣ। ଆମେ ଏଇଠି ଇଣ୍ଡିକେଟର ଦେଉଛୁ, ତାଙ୍କର ଏଇଟା କିଛି ତାଙ୍କର ଲାଗୁନି ହେଡ଼ଲାଇଟ୍ ଅଛି କି ନ ଅଛି। ଏଇ ରୋଡ଼ଟା ଏଇନା ଟିକେ ମାନେ ଜାମ୍ ରହିବ, ଆଉ ଦେଖ ରୋଡ଼ ଖରାପ ଥିବ ପୁରା। ଓଃ ବାପରେ, ଦେଖିଲେ ଗାଡ଼ି ପୁରା ହଲିଲା ପୁରା। ଆମ ନୂଆ ଗାଡ଼ି ସତ କଥା ମାନେ ଭଗବାନ ନ କରନ୍ତୁ ସେମିତି ନ ହଉ, କିନ୍ତୁ ଇଏ ପୁରା ଯେତିକି ପାର୍ଟସ୍ ଫାର୍ଟସ୍ ତାର ପୁରା ଜଲ୍ଦି ଢିଲା ହେଇଯିବ ପୁରା। ଏସବୁ କମ୍ପାନୀ ହେରିକା ନା ସାଇଡ଼୍ରେ, ଇଏ ତାଙ୍କର କମ୍ପାନୀକି ଠିକ୍ କରୁଛନ୍ତି, କିନ୍ତୁ ରୋଡ଼କୁ ଆସିଲା ବେଳକୁ ପୁରା କଦର୍ଯ୍ୟ ଆଉ। ପାଗ ଦେଖିଲେ ପୁରା ଉଠେଇକି ରଖିଛି, ମାନେ ରାତିରେ ଖାଲି କାଚିବ ବର୍ଷା। ଚାଲନ୍ତୁ ଯିବା, ତାଙ୍କର ଯାହା କାମ ଅଛି ସେ ସାରି ଦେଇକି ଆସନ୍ତୁ ଆଉ। ସେଠୁ ତାଙ୍କର ସବୁ କାମ ହେରିକା ସରିଲା, ଆଉ ଏବେ ଆମେ ପଳେଇ ଆସିଲୁ ଆମ ଗାଡ଼ିରେ CNG ଟିକେ ପକେଇବା ପାଇଁ। CNG ହେରିକା ପକେଇଦେବା, ବେଶୀ ଲାଇନ୍ ନାହିଁ ନା? ନା, ଏଇନା ବେଶୀ ଲାଇନ୍ ନାହିଁ। ଆକ୍ଚୁଆଲି ଗୋଟିଏ ହିଁ ଗାଡ଼ି ଅଛି ଆମ, ତାପରେ ଆମ ଗାଡ଼ି ଆଉ। ହଉ ଚାଲନ୍ତୁ ପକେଇଦେବା CNG। ଘରକୁ ଏବେ ପଳେଇ ଆସିଲୁ ଆଉ ଟାଇମ୍ ଆସିକି ହେଇଗଲାଣି 9ଟା। ତ ସେଇଠି ଆମେ ପହଞ୍ଚିଛୁ, ଏତେ ଏକ୍ସେସ୍ ଟ୍ରାଫିକ୍ ହେଲା ମାନେ କୁହନ୍ତୁନି। ମୁଁ କହିଲି ନାଇଁ, ଆଉ ଏ ଟ୍ରାଫିକ୍ରେ ଭିଡ଼ ଭିଡ଼ କିଛି କରନି, ଜଲ୍ଦି ସେଇଠି ତୁମ କାମ ସାରିନିଅ। ବାସ୍ 2 ମିନିଟ୍ର କାମ ଥିଲା, ଖାଲି ତାଙ୍କର ଗୋଟେ ଡକୁମେଣ୍ଟ ଦେବାର ଥିଲା, ଦେଇଦେଲେ। ଦେଇଦେଇକି ସେଠୁ ଆମେ ଗାଡ଼ି ତ ବୁଲଉଛୁ, ସେଇଠି ତ ଆମକୁ ଟ୍ରାଫିକ୍ ଲାଗିଗଲା। ଆଉ ତାପରେ ଆସିକି CNG ପକେଇଦେଲୁ। ଆଉ ମୁଁ କହିଲି କି ଅଣ୍ଡା ଟିକେ ନେଇଯିବା, ଫ୍ରାଏ ରାଇସ୍ ଘରେ କରିଦେବା। କହିଲି ନାଇଁ ନାଇଁ, ଆଜି ଟିକେ ଚାଇନିଜ୍ ଖାଇବାକୁ ଇଚ୍ଛା ହେଉଛି, ବାହାରୁ ନେଇଯିବା। ତ ଚିକେନ୍ ଫ୍ରାଏ ରାଇସ୍, ହଁ ଚିକେନ୍ ଫ୍ରାଏ ରାଇସ୍କୁ ଆମର ଇଏ ନେଇ ଆସିଲୁ, କ'ଣ ଚିଲି ଚିକେନ୍ ମଞ୍ଚୁରିଆନ୍ ସବୁ ନେଇ ଆସିଲୁ। ମୁଁ କହିଲି ହଉ ଚାଲ ନେଇଯିବା, ଆଉ 2 ଜଣ ତ ଆଉ କ'ଣ ଆଉ ଇଏ ଯାଇକି କରିବା। କହିଲେ ଖାଇଦେଇକି ଟିକେ ମୋତେ ଟିଭି ଦେଖିବାର ଅଛି। ମୁଁ କହିଲି ଓହୋ, ସେଇଟା ହେଉଛି କଥା, ଖାଇଦେଇକି କେମିତି ସେ ଟିଭି ଦେଖିବେ, ମାନେ ଆଉ ଲେଟ୍ ଯେମିତି ହେବନି। ସତ କଥା ରୋଷେଇ କଲାବେଳକୁ ଯାହାହେଲେ ଟିକେ 5-10 ମିନିଟ୍ ଲେଟ୍ ହେବ କରିକି। ଏ ଟିକେ ନେଇ ଆସିଛି, ଟାଇମ୍ ପାସ୍ ଖାଉଛି ବସିକି। ଆଉ ଯାଇକି ଫ୍ରେଶ୍ ହେଇକି ଆସିଲା ପରେ ଖାଇବା ଆରମ୍ଭ କରିବା। ଆଉ ୱିକେଣ୍ଡରେ ଯେତିକି ଖୁସି ଲାଗୁଛି, ସୋମବାରରୁ ଶୁକ୍ରବାର ସେତିକି ଖୁସି ନୁହଁ। ଖାଇ କେମିତି ଶୋଇବି। ଆସନ୍ତୁ ଖାଇଦେଇକି ଟିଭି ଦେଖିବା। ଆଉ